ଜଳକା ନଦୀରେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ବନ୍ୟା ପାଣି। ବନ୍ୟାଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କଲେ ବିଧାୟିକା ସୁବାସିନୀ ଜେନା। ଲଘୁଚାପ ବର୍ଷା ଯୋଗୁଁ ଉପରମୁଣ୍ଡରେ ପ୍ରବଳ ବର୍ଷା ପାଇଁ ଜଳକା ନଦୀରେ ବନ୍ୟା ଦେଖାଦେଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ମଧାନୀଠାରେ ବିପଦ ସଂକେତ 6.50 ମିଟର ଅଛି। ଉପର ମୁଣ୍ଡରେ 2 ଦିନ ଲଗାଣ ଲଘୁଚାପ ବର୍ଷା ଲାଗି ରହିଥିବା ଯୋଗୁଁ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା, ମୁରୁଡ଼ା, ଚିତ୍ରଡ଼ା, ରାସଗୋବିନ୍ଦପୁର ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବା ଦେଖିବାକୁ ମିଳିଛି। ଫଳରେ ଜଳକା ନଦୀରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଜଳକା ନଦୀରେ ବନ୍ୟା ଆସିଥିବା ଯୋଗୁଁ ମଥାନୀ ବାଇପାସରୁ ଗାନ୍ଧୀଛକ ରାସ୍ତା ବାହାର୍ତ୍ତା ଚଟାଣରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ଗୋଟିଏ ଟ୍ରାକ୍ଟର ଯାଉଥିବା ବେଳେ ଭାସି ଯାଇଥିଲା ପରେ ଜେସିବି ସାହାଯ୍ୟରେ ଟ୍ରାକ୍ଟରକୁ ଉଦ୍ଧାର କରାଯାଇଥିଲା। ବାଉଁଶମୁଖିଆ ରାସ୍ତାରେ ଆଣ୍ଠୁଏ ଉଚ୍ଚରେ ବନ୍ୟା ପାଣି ପ୍ରଭାବିତ ହେଉଛି। ବସ୍ତା ବ୍ଲକର ନଦୀକୂଳିଆ ପଞ୍ଚାୟତଗୁଡ଼ିକର ବହୁ ଗ୍ରାମଗୁଡ଼ିକରେ ବନ୍ୟା ପାଣି ପ୍ରବେଶ କରିଛି। ବନ୍ୟା ଘେରରେ ବହୁ ଗ୍ରାମ ଜଳମଗ୍ନ ହେବା ସହ କିଛି ଗ୍ରାମ ବାହ୍ୟ ଜଗତଠାରୁ ବିଚ୍ଛିନ୍ନ ହୋଇଯାଇଛି। ବନ୍ୟା ପରିସ୍ଥିତିକୁ ଲକ୍ଷ୍ୟ ରଖି ବସ୍ତା ବିଧାୟିକା ସୁବାସିନୀ ଜେନା ଅପରାହ୍ନ 5ଟା ସମୟରେ ପହଞ୍ଚି ବନ୍ୟାଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ବାହାର୍ତ୍ତା ପଞ୍ଚାୟତ ବାହାର୍ତ୍ତା ବସ୍ତିରେ 3ଟି ପରିବାର ପାଣି ଘେରରେ ଫସି ରହିଥିଲେ। ପ୍ରଶାସନିକ ଅଧିକାରୀଙ୍କ ସହ କଥାବାର୍ତ୍ତା ହେବା ପରେ ପ୍ରଶାସନିକ ଅଧିକାରୀ ଉପସ୍ଥିତିରେ ସେମାନଙ୍କୁ ସୁରକ୍ଷିତ ଭାବେ ବସ୍ତା ଦମକଳ ବାହିନୀ ଦ୍ୱାରା ଉଦ୍ଧାର କରାଯାଇଛି। Bureau report, Mahima TV.
12 ଜଣ ଫସିକି ଥିଲେ, ଘର ଭିତରେ କମର ପାଣି ହେଇଥିଲା, ବହୁ କଷ୍ଟରେ ଡର ବି ନାଗୁଥିଲା। ମୁଁ ଏଠି ବାହାରେ ଥିଲି, ଢେର କଷ୍ଟରେ ଫେର ଇଆଡ଼େ ସିଆଡ଼େ ଫୋନ୍ କଲା ବେଳକୁ ଯାହା ହଉ ବୁଟି ବୁଟି ପଠେଇକି ଆଉ ମ୍ୟାଡ଼ାମ୍ ଆମକୁ ଉଠେଇ ଆଣିଲେନି।
ଯେ ପାଣି ବଢିବ ବୋଲି କିଛି ଜାଣିଥିଲେ?
ଜଣା ନଥିଲା, ହଠାତ୍ ପାଣି ବଢ଼ିଗଲା। ଦିନ 12ଟା ବେଳେ ପାଣି ବଢ଼ିଗଲା, 4ଟା ବେଳକୁ ହୁଆସ ଫୁଲ ପାଣି ହେଇଗଲାଣି। ଏରକମର କେମିତି କିସ କରିବା, ଜିନିଷପତ୍ର ଗୁଛେଇ ବି ହେଲାନି, କିଛି ନାହିଁ, ଆଣି ହେଲାନି। ସବୁ ଯେଝା ପିନ୍ଧା ଲୁଗା ପିନ୍ଧିକି ପଡ଼ିଯାଇଛି ବାହାରକୁ।
ଆମେ 12-13 ଜଣ ଥିଲେ।
କେମିତି ଆସିଲେ ସମସ୍ତେ?
ଆମେ ବୁଟି ଯାଇଥିଲା, ନେଇକି ଆସିଛି ଆମକୁ।
ଗଭର୍ଣ୍ଣମେଣ୍ଟ।
ହଁ।
କେତେ ଜଣ ଆସିଲେ?
ଆମେ 10-12 ଜଣ ହେଇଯିବେ।
ସେଠି ପାଣି ବଢିବ କିଛି ଜଣା ଥିଲା?
ନା, ଜଣା ଥିଲାନି ଆମକୁ। 2ଟା ସମୟରେ ତ ପାଣି ବଢିଛି, ଆଉ ଆମେ ତ ବିଲ ପାଖରେ ଘର ଅଛି, ଆମେ ଜାଣିବା କେମିତି?
ଏରକମ କି ବର୍ଷ ହୋଇନି।
ଆଉ ସବୁ ବର୍ଷ ପାଣି ଆସେ, ନଈରେ ପାଣି ନଈରେ ଚାଲିଯାଏ। ଆଉ ଏ ବର୍ଷ ଏତେ ଶୀଘ୍ର ପାଣି ବଢିବ ଆମେ ଜାଣିନଥିଲେ।
ସବୁ ରହିବେ କେଇଠି ଆପଣ?
ଆମେ ଜାଣେନା କେଇଠି ରହିବା। ଆମେ ତ ଛୁଆମାନେ ସବୁ ଦେଇକି ଆସିଛି। ଆପଣମାନେ ଯେଠି ରଖିବେ ଆମେ ରହିବା, ଆମେ ଜାଣିବା କେମିତି? ହଁ।
ଦେଖନ୍ତୁ, ଜଳକା ନଦୀରେ ଜଳସ୍ତର ବିପଦ ସଂକେତରୁ ଉର୍ଦ୍ଧ୍ୱରେ ବର୍ତ୍ତମାନ ପ୍ରଭାବିତ ହେଉଛି। ଆଉ ଆପଣମାନେ ଦେଖୁଥିବେ, ବହୁ ଜନଜୀବନ କ୍ଷତିଗ୍ରସ୍ତ ହେଇଛନ୍ତି, ଚାଷ ଜମି ସବୁ ନଷ୍ଟ ହେଇଛି, ଲୋକମାନେ ସବୁ ପାଣିବନ୍ଦୀରେ ରହିଛନ୍ତି। ସର୍ବୋପରି ଆପଣମାନଙ୍କର ମୁଁ ବର୍ତ୍ତମାନ ଯେଉଁଠି ଆମେ ଆପଣମାନେ ସମସ୍ତେ ଆମେ ଉପସ୍ଥିତ ଅଛୁ, ଇଏ ବାହାରଦା ବସ୍ତିର ଲୋକମାନଙ୍କୁ କେମିତି ଉଦ୍ଧାର କରାଯାଉଛି। ସେଠି ମଧ୍ୟ ଆପଣଙ୍କର ବହୁତ ପରିବାର ଜଳବନ୍ଦୀ ଭିତରେ ଅଛନ୍ତି, ତାଙ୍କୁ ଉଦ୍ଧାର କରାଯାଉଛି, ତାଙ୍କୁ ରେସ୍କ୍ୟୁ କରାଯାଇକି ଆଣିକି ଶୁଖିଲାକୁ ଅଣାଯାଉଛି। ଏବଂ ସେଇଭଳି ସଦାନନ୍ଦପୁର ପଞ୍ଚାୟତର ମଧ୍ୟ ଗୁଣ୍ଡୁରୁ ସାହିରେ 3ଟି ପରିବାର ଜଳବନ୍ଦୀ ଭିତରେ ଥିଲେ। ଖବର ପାଇ ମୁଁ ସଙ୍ଗେ ସଙ୍ଗେ ବିଡ଼ିଓଙ୍କୁ ସେ ବାବଦରେ ସୂଚନା ଦେଲି ଏବଂ ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ତା ଛାଡ଼ିକି ଯେତେ ଚାଷ ଜମି ଥିଲା ସବୁଥିର ଚାଷ ଯେଉଁ ଆମର ଏପଟେ କୁହାଯାଏ ତଳି ପଡ଼ିଥିଲା, ତଳି ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବୁଡ଼ିକି ଚାଷ ଜମି ଉପରେ ଏକଦମ କେମିତି ବନ୍ୟା ପାଣି ପ୍ରଭାବିତ ହେଉଛି, ଏକଦମ ସୁଅ ଚାଲିଛି। ଏସବୁକୁ ଦେଖି ନିଶ୍ଚିନ୍ତ ଭାବରେ ଚାଷୀମାନେ ମଧ୍ୟ ମୁଣ୍ଡରେ ହାତ ଦେଇଛନ୍ତି। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଶୀଘ୍ର ଜଳସ୍ତର କମିଯାଉ ଏବଂ ବେଶୀ କିଛି କ୍ଷୟକ୍ଷତି ନ ହଉ। ମୁଁ ସଜାଗ ଅଛି, ସତର୍କ ଅଛି। ମୋର ଆପଣମାନଙ୍କ ମାଧ୍ୟମରେ ମୋ ଅଞ୍ଚଳବାସୀଙ୍କ ପାଇଁ, ସର୍ବୋପରି ବସ୍ତାବାସୀଙ୍କ ପାଇଁ ସେ ବାର୍ତ୍ତା ରହିବ ଯେ କେହି ଭୟଭୀତ ହୁଅନ୍ତୁ ନାହିଁ। ମୁଁ ସେମାନଙ୍କ ସାଥିରେ ଅଛି, ପ୍ରଶାସନ ମଧ୍ୟ ସେମାନଙ୍କ ସହିତ ଅଛନ୍ତି। ଧନ୍ୟବାଦ।
ବର୍ତ୍ତମାନ ଦୁଇ ତିନିଟା ଗାଁର ଅଳ୍ପ କିଛି ଲୋକଙ୍କର ସେମାନେ ସବୁ ପାଣି ଘେର ଭିତରେ ଥିଲେ, ତାଙ୍କୁ ସବୁ ରେସ୍କ୍ୟୁ କରାହେଇଛି ଏବଂ ତାଙ୍କୁ ଆଣିକି ସ୍କୁଲରେ ରଖାହେଇଛି। ତାଙ୍କର ରାତିର ଖାଇବା ପାଇଁ ବ୍ୟବସ୍ଥା କରାହେଇଛି। ଆଉ ଆମର ସବୁ ପ୍ରଶାସନ ସଜାଗ ରହିଛି, ଓଡ୍ରାଫ୍ ଟିମ୍ ବି ଆସିଛନ୍ତି, ପୋଲିସ ବାହିନୀ ବି ରହିଛନ୍ତି। ପ୍ରଶାସନ ତରଫରୁ ଆମେ ରହିଛେ, ବିଡ଼ିଓ ମୁଁ ସବୁ ରହିଛେ, ବୁଲୁଛେ ସବୁଆଡ଼େ ସବୁଆଡ଼େ ଦେଖୁଛେ।
କେତେ ଲୋକ ସାର୍ ରେସ୍କ୍ୟୁ କରାହେଲାଣି?
ରେସ୍କ୍ୟୁ 200 ଭିତରେ ହେବେ ଆଉ।
ସେମାନେ ସାର୍ ଖାଇବାର ବ୍ୟବସ୍ଥା ମଧ୍ୟ କରାହେଇଛି?
ହଁ, ରାତିରେ ଖାଇବା ବ୍ୟବସ୍ଥା କରାହେଇଛି।
ସାର୍, କେତୋଟି ଓଡ୍ରାଫ୍ ଟିମ୍?
ଓଡ୍ରାଫ୍ ଟିମ୍ ଆମ ପାଖକୁ ଗୋଟେ ଆଉ ଫାୟାର ବାଲାଙ୍କର ଗୋଟେ ଆସିଛନ୍ତି।